ନମସ୍କାର ଦର୍ଶକ ବନ୍ଧୁ, ଅନୁସନ୍ଧାନ ଓ ଜନବିଚାର ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜି ସପ୍ତଦଶ ବିଧାନସଭାର ଦ୍ୱିତୀୟ ଅଧିବେଶନ ଶେଷ ହେଇଛି। ଏହା ନିଶ୍ଚିତ ଭାବରେ ବହୁତ ଆଶା ଏବଂ ବିଶ୍ୱାସକୁ ନେଇ ଓଡ଼ିଶାବାସୀଙ୍କର ବିଧାନସଭାରେ ବହୁତ ଜିନିଷ ହେବାର ଥିଲା। ଡିସେମ୍ବର 31 ତାରିଖରେ ଯେଉଁ ବିଧାନସଭା ସରିବା ପାଇଁ କାର୍ଯ୍ୟ ନିର୍ଘଣ୍ଟ ତିଆରି ହେଇଥିଲା, ତାର ଅବ୍ୟବହିତ ପୂର୍ବରୁ, ବହୁତ ପୂର୍ବରୁ, ମାତ୍ର 12 ଦିନ କାର୍ଯ୍ୟ ଦିବସ ହେବା ପରେ 18 ଦିନ ବାକି ଥାଇ ତାହା ଶେଷ ହେଇଛି। ଏହା ଭିତରେ ଯେଉଁ 12 ଦିନ ଭିତରେ ଯେତିକି ବିଲ୍ ଆଗତ ହେବା କଥା, ତାହା ବୋଧେ ହୋଇପାରି ନାହିଁ। ମାତ୍ର ଗୋଟିଏ ବିଲ୍ ପାରିତ ହେଇଛି। ସରକାରୀ ନିଯୁକ୍ତି ବିଲ୍ 2024 କି ଛାଡ଼ିଲେ ଆଉ କୌଣସି ବିଲ୍ ପାରିତ ହେବା ଦେଖାଯାଇ ନାହିଁ। କିନ୍ତୁ ଏହା ବହୁତ ଘମାଘୋଟପୂର୍ଣ୍ଣ ଥିଲା। ବିରୋଧୀ ଆଉ ସରକାରୀ ଦଳ ବିଧାୟକମାନଙ୍କ ମଧ୍ୟରେ, ବିରୋଧୀ ଦଳ ନେତା ମଧ୍ୟ ଆ ଦେହରେ ଇନଭଲ୍ଭ ହେଇଥିଲେ। ପ୍ରଥମରୁ ଆଳୁକୁ ନେଇ, ଆଳୁର ଯେଉଁ ସ୍କାରସିଟି ରହିଲା, ମାର୍କେଟରେ ଅଭାବ ରହିଲା, ତାକୁ କୃଷ୍ଣ ପାତ୍ର ଯିଏ ତାଙ୍କର ମନ୍ତ୍ରୀ, ତା ଉପରେ ବହୁତ ଏମାନେ ଆକ୍ରମଣାତ୍ମକ ଢଙ୍ଗରେ ବିରୋଧୀ ଦଳ ତାଙ୍କର ଆରମ୍ଭ କରିଥିଲେ ଡିବେଟ୍। ଏବଂ ଶେଷରେ ପଶ୍ଚିମବଙ୍ଗ ଆଳୁ ବନ୍ଦ ହେଇ ଉତ୍ତରପ୍ରଦେଶ ଯାଇ ଯାଇଥିଲା। ଉତ୍ତରପ୍ରଦେଶରୁ ରେଳରେ ଆସୁଛି ବୋଲି ଗପ ମଧ୍ୟ ମରାଯାଇଥିଲା ଏବଂ ଶେଷରେ ତାହା ଏକ ବୋକାମି ଛଡ଼ା ଆଉ କିଛି ନଥିଲା। ଏବଂ ପଶ୍ଚିମବଙ୍ଗର ଚାଷୀମାନେ ଯେତେବେଳେ ତାଙ୍କର ସେଠି ଆନ୍ଦୋଳନ କଲେ ଏବଂ ଆଳୁ ପଚିବାକୁ ଲାଗିଲା, ସରକାର ସେତେବେଳେ ଚାଷୀମାନଙ୍କ ଦାବି ଆଗରେ ମୁଣ୍ଡ ନୁଆଇଁ ପୁଣି ଓଡ଼ିଶା ଏବଂ ବିଭିନ୍ନ ରାଜ୍ୟକୁ ଆଳୁ ପଠେଇଲେ ଏବଂ ତା ଦ୍ୱାରା ଆଳୁର ସମସ୍ୟା ଯତ୍କିଞ୍ଚିତ ସମାଧାନ ହେଇଥିବା ବେଳେ ପୁଣି ଉଠିଥିଲା ସରକାରୀ ନିଯୁକ୍ତି, ଯେଉଁଠି ଘୋଟାଲା ହେଇଛି। ଏସୋରେ 25-30 ଲକ୍ଷ ଟଙ୍କା ଦେଇ ସରକାରୀ ଚାକିରି କିଣାଯାଇଛି ବୋଲି ଖୋଦ୍ ଦଳର ନେତା ମୁଖ୍ୟମନ୍ତ୍ରୀ ଯେତେବେଳେ ଏକଥା ଉଠେଇଲେ, ତାହାକୁ ବିଭିନ୍ନ ମହଲରେ ନିନ୍ଦା କରାଗଲା ଏବଂ ମୁଖ୍ୟମନ୍ତ୍ରୀ ଏଭଳି ଭାବରେ ବିଧାନସଭା ଭିତରେ ଏହାକୁ ଉଠେଇବାର ନଥିଲା। ମୁଖ୍ୟମନ୍ତ୍ରୀ ନିଜେ ଦଳର ନେତା ଏବଂ Home Minister of the state, leader of the house, ସେ ଯେତେବେଳେ ଏକଥା ଉଠାଉଛନ୍ତି, ସେତେବେଳେ ତାକୁ ନେଇ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। ଏହା ଏକ ଟିକେ ଲୋକମାନେ ତାକୁ ଲଘୁ ପରିହାସ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉପରେ କଟାକ୍ଷ ମଧ୍ୟ ଆସିଥିଲା। ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯେତେବେଳେ ଆଲୋଚନା କରିବାକୁ ଯାଉଥିଲେ ଆପଣଙ୍କର ଉଚ୍ଚଶିକ୍ଷା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2024, ତାହା ମଧ୍ୟ ପାରିତ ହେଇନି କି ଆଲୋଚନା ହେଇନି, କକ୍ଷତ୍ୟାଗ କରିଥିଲେ। ସେତେବେଳେ ଗୃହର ବିରୋଧୀ ଦଳ ନେତା ତାଙ୍କ ଦଳର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଥିଲେ। ଏବଂ ବର୍ତ୍ତମାନ ସବୁଠୁ ବେଶୀ ରୋମାଞ୍ଚକର ଏବଂ ଚାଞ୍ଚଲ୍ୟ ଖବର ଯେଉଁ ହେଲା, ମିଶନ ଶକ୍ତିର ମହିଳା ଯେଉଁମାନେ ବ୍ୟାଙ୍କ ମିତ୍ର, କୃଷି ମିତ୍ର ଏବଂ ଯେଉଁ ଛଅଟି ସମ୍ପ୍ରଦାୟ ଯେଉଁ ଅଛନ୍ତି ମିଶନ ଶକ୍ତି ଅଣ୍ଡରରେ, ସେମାନେ 60,000 ସଂଖ୍ୟାରେ ଓଡ଼ିଶାର କୋଣ ଅନୁକୋଣରୁ ଆସି ଖରା କାକର ଭିତରେ ପଡ଼ି ରାତିରେ 3-4 ଦିନ ଧରି ତାଙ୍କର ଆନ୍ଦୋଳନ ଏପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି। ଏବଂ ତାକୁ ନେଇ ବିରୋଧୀ ଦଳର ସଦସ୍ୟମାନେ, ମାନ୍ୟବର ସଦସ୍ୟମାନେ, କଂଗ୍ରେସର ସଦସ୍ୟମାନେ ଏବଂ ଅନ୍ୟ କମ୍ୟୁନିଷ୍ଟ ଦଳର ସଦସ୍ୟ ଏବଂ ସିଭିଲ ସୋସାଇଟିର ଲୋକ, ସମାଜସେବୀ ସମସ୍ତେ ସମର୍ଥନ କରୁଥିବା ବେଳେ ବର୍ତ୍ତମାନ ମା ମାନେ ହାଟରେ ତାଙ୍କର ଯେଉଁ ସମସ୍ୟା ପଡ଼ି ଦାଣ୍ଡରେ ଗଡ଼ିଲା ଭଳିଆ ଲାଗୁଛି ଏବଂ ରାଜରାସ୍ତାରେ ସେମାନେ ଅଛନ୍ତି। ସରକାର ତାର ଅବ୍ୟବହିତ ପୂର୍ବରୁ 18 ଦିନ ଆଗରୁ ଯେଉଁ ବନ୍ଦ କରିଦେଲେ ବିଧାନସଭା, ତାକୁ ନେଇ ବିଭିନ୍ନ ମହଲରେ ଗୁଞ୍ଜରଣ ସୃଷ୍ଟି ହେଇଛି। ସରକାର ଡରିଗଲେ କି ବିରୋଧୀ ଦଳ ଚାପ ଆଗରେ ଏବଂ ବିରୋଧୀ ଦଳର ଚାପ ନିକଟରେ ସରକାର ଡରିକି 18 ଦିନ ପୂର୍ବରୁ ବୋଧେ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ରଖିଲେ, ଏ କଥା ଚାରିଆଡ଼େ ଚର୍ଚ୍ଚା ଚାଲିଛି। ସେ ଯାହା ହେଉ, ସପ୍ତଦଶ ବିଧାନସଭାର ଦ୍ୱିତୀୟ ଅଧିବେଶନ ଏଇଟା ଥିଲା ଏବଂ ନୂଆ କରି ଶାସନକୁ ଆସିଥିବା ବିଜେପି ଦଳର ଏହା ମଧ୍ୟ ଦ୍ୱିତୀୟ ଅଧିବେଶନ ଥିଲା ଏବଂ ଏହା ନିଶ୍ଚିତ ଭାବରେ ରୋମାଞ୍ଚକର ଥିଲା, ସଂଘର୍ଷପୂର୍ଣ୍ଣ ଥିଲା ଏବଂ ଓଡ଼ିଶାର ନ୍ୟାଯ୍ୟ ଦାବି, ଓଡ଼ିଶା ଲୋକଙ୍କର ଜନସ୍ୱାର୍ଥକୁ ଆଖି ଆଗରେ ରଖି ବିରୋଧୀ ଦଳ ଏବଂ ଶାସକ ଦଳ ସେମାନଙ୍କର ସମୟୋପଯୋଗୀ ତର୍କ ରଖିଥିଲେ ଏବଂ ଡିବେଟ୍ରେ ଆଲୋଚନା ଗ୍ରହଣ କରିଥିଲେ ଏବଂ ଆଉ କିଛି ମଧ୍ୟ କରାଯାଇ ପାରିଥାନ୍ତା, କିନ୍ତୁ ବହୁଦିନ ପୂର୍ବରୁ ଏହାକୁ ସ୍ଥଗିତ କରାଗଲା। ଆଜି ପାଇଁ ଏତିକି। ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣ ନିଶ୍ଚିତ ଭାବରେ ଆମକୁ ଜଣେଇବେ। ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।